ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ତୀର୍ଥସ୍ଥାନ ପାତାଳ ଗଙ୍ଗାରେ ବୋଲବମ ଭକ୍ତଙ୍କ ପ୍ରବଳ ଭିଡ଼ ସହ ବୋଲବମ ଧ୍ୱନିରେ କମ୍ପି ଉଠିଛି। ଏଠାରୁ ହଜାର ହଜାର ବୋଲବମ ଭକ୍ତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ସୋନପୁର ତଥା ଛତିଶଗଡ଼ ରାଜ୍ୟ ଦେବଭୋଗ, ମହାସମୁନ, ଗାରିଆବନ୍ଦ ଅଞ୍ଚଳର ବୋଲବମ କାଉଡ଼ିଆ ଆସି ପାଣି ଉଠାଇଥାନ୍ତି। ଏହି ତୀର୍ଥସ୍ଥାନରୁ ବହୁ ପ୍ରାଚୀନ କାଳରୁ ବୋଲବମ କାଉଡ଼ିଆମାନେ ଆସି ପାଣି ଉଠାଇବାର ନଜର ରହିଅଛି।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର୍ ନାଁ ଦୀପକ ଅଗ୍ରୱାଲ, ସିନାପାଲି, ବାପାର ନାଁ ଦୟାରାମ ଅଗ୍ରୱାଲ। ଆମେ ସବୁ ବର୍ଷ ଶ୍ରାବଣ ମାସର 2 ନମ୍ବର ପାଲିରେ ଭୋଗ ଦିଆସୁ। ବହୁତ ଭଲ ହିସାବେ ହେସି। ବୋଲବମ ଭକ୍ତମାନେ ବହୁତ ଶ୍ରଦ୍ଧାଳୁରେ ଖାଇସନ୍। ବହୁତ ଭଲ ଲାଗ୍ସି ଆମକେ। ଆଉ ଆମେ ଆସିଲେ ବି ଆମର ମନଟା ଶାନ୍ତି ହେସି, ଭଲ ଲାଗ୍ସି ଆମକେ, ବହୁତ ବହୁତ ଭଲ ଲାଗ୍ସି। ପାଖରେ ଆମର ଗାଁ ପାଖରେ 25 କିଲୋମିଟର ଦୂରରେ ପାତାଳଗଙ୍ଗା ଅଛି। ଆମର କାଜେ ବହୁତ ବଡ଼ ସୌଭାଗ୍ୟର କଥା।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି ଟିକେ କହନ୍ତୁ, ଆପଣ କେନୁ ଆଇଛନ୍ ଆର୍ କେନ୍ତିକି ଯିବେ?
ମୋର୍ ନାଁ ଚଣ୍ଡୀ ପ୍ରସାଦ ଦୁରିଆ, ଖରିଆରରୁ ଆଇଛେ, ଖରିଆର ତିରୁବନ୍ଧକେ ଯିବି।
ଆଚ୍ଛା, ଆପଣଙ୍କୁ ଏନେ ପାତାଳଗଙ୍ଗାରେ କେନ୍ତା ଲାଗୁଛେ ଏଇ ଲୋକ ଆସିକରି?
ପାତାଳଗଙ୍ଗାରେ ବଢ଼ିଆ ଲାଗୁଛେ।
ଏନେ କେତେ ବର୍ଷ ଏଇଟା ହେଲା ପୂଜା ହଉଛେ ଏନେ?
ଏଟା ତ ମୋର୍ ଦେଖବାର ମୁଇଁ ଛୋଟ ବେଲୁ ଆସୁଛେ।
ଫିର୍ ବି?
ତାର ଆଗେ କେତେ ବର୍ଷ ହଉଥିବା ଏଟା ମୁଁ ଜାଣି ନାଇଁ ପାରେ।
ଆପଣ ଯେ ପାତାଳଗଙ୍ଗା ଆସୁଛନ୍ ଦୀର୍ଘ ଖରିଆରୁ, ଏନେ ଆସିବାର କାରଣ କାଣା? ପାତାଳଗଙ୍ଗା ଅନ୍ୟ ବି ଜାଗା ଅଛି, ସେନେ ଯାଇକି ପାତାଳଗଙ୍ଗା କାହିଁ ଆସୁଛନ୍?
କାରଣ ଇନ ଯେନ୍ ପୂର୍ବ କାଳରୁ ଯେନ୍ଟା ଚାଲିଛେ, ସେଟା ଦେଖିକରି ଆମେ ଯେନ୍ ଆସୁଛୁ, ଭଗବାନ କୃପାରୁ ଯେନ୍ଟା ଆମେ ମନୋକାମନା କରୁଛୁ ସେଟା ପୁରା ହଉଛେ, ସେଥିଲାଗି ଆମେ ଆସୁଛୁ ଆଜ୍ଞା।
ନାଁ କାଣା କି?
ମୋର୍ ନାଁ ଉପେନ୍ଦ୍ର ବନ୍ଦିଛୋର।
ଆପଣ କୋନ୍?
ଗୋବିନ୍ଦପୁରରୁ ଆସିଛେ ମୁଇଁ। ଆରୁ ଆମେ ଏଇଟା କମ୍ ସେ କମ୍ ବି ଆମର୍ 15 ବର୍ଷ ଖଣ୍ଡେ ହେଇଗଲାନ ଆମର୍ ଇନେକେ ବୋଲବମ୍ ଆସବାରଟା। ଆର୍ ଆମକେ ଇନେକେ ପାତାଳଗଙ୍ଗାରୁ ପାଣି ନେଇକରି ଆମେ ଯେନ୍ ଜାଗା ବି ଯାଉଛୁଁ, ଆମେ ମନସ୍କାମନା କରିକରି ଯାଉଛୁଁ। ଆର୍ ସେ ଆମର୍ ମନସ୍କାମନା ବି ପୂର୍ଣ୍ଣ ହେବାରୁ ଆମେ ଆର୍ ଉତ୍ସାହିତ ଅଛୁଁ। ଆର୍ ଆମକୁ ବହୁତ ଖୁସି ଲାଗୁଛେ ଇନେକେ ଆସିକରି। ଆରୁ ଏମିତି କେତେ ଦିନ ଯଦି ଆମେ ପାରିମୁ, ଏମିତି ଯଦି ଆମେ ଏମିତି ଥିବା ବେଲେ ଆମେ ଆସିଥିମୁ ଏମିତି, ଆର୍ ଏ ତିହାରକେ ମାନୁଥିମୁ ବୋଲିକରି ଆମେ ଆଶା କରୁଛୁଁ। ଆର୍ ଆଗକେ ବି ଆମେ ଏମିତି ବୋଲବମ୍ ମାନୁଥିମୁ ପ୍ରତିବରଷ ଶ୍ରାବଣ ମାସରେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।